ମୁଁ ଆଜି ଆପଣଙ୍କୁ ଦେଖାଉଛି ଗଞ୍ଜାମ ଜିଲ୍ଲାର ଏକ ପାହାଡ଼, ଯେଉଁ ପାହାଡ଼ରେ ଗୋଟେ ଗୁମ୍ଫା ଅଛି। ସେ ଗୁମ୍ଫା ମୋ ପଛପଟେ ଅଛି, ଦେଖନ୍ତୁ। ସେ ଗୁମ୍ଫା କେତେ ବାଟ ଦେଇ ଯାଇଛି, କୁଆଡ଼େ ଯାଇଛି, କେହି ବି କହିପାରୁନି। ଆମେ ଆଜି ଆସିଛୁ ସେଇ ଗଞ୍ଜାମ ଜିଲ୍ଲାର ଯେଉଁ ପାହାଡ଼, ଯାହା ପଞ୍ଚଭୂତି ଗ୍ରାମରେ ଅଛି। ସେ ପାହାଡ଼ କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଉତ୍ସବ ପାଳନ ହୁଏ, ତ ବହୁତ ଲୋକ ସମାଗମ ହୁଅନ୍ତି। ମୁଁ ଆପଣଙ୍କୁ ଦେଖାଉଛି ସେ ଗୁମ୍ଫା। ଏ ଭିତରକୁ କେହି ବି ଯାଇନାହାନ୍ତି କି ଯାଇପାରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଗୁମ୍ଫା ଅଛି, ଏ ଗୁମ୍ଫାରେ କ'ଣ ଅଛି କେହି ବି କହିପାରୁନାହାନ୍ତି। କେତେ କେଉଁ ପର୍ଯ୍ୟନ୍ତ ଯାଇଛି କିଛି ଜାଣି ହେଉନି। ଦେଖନ୍ତୁ, ଇଏ ଏକ ଐତିହାସିକ ଗୁମ୍ଫା, ଯେଉଁ ଗୁମ୍ଫା କି ସେ ଭିତରକୁ ଯିବା ପାଇଁ ମାତ୍ର କିଛି ରାସ୍ତା ଦେଖାଯାଉଛି, ଆଉ କିଛି ରାସ୍ତା ଦେଖାଯାଉନି। ଆଜି ପର୍ଯ୍ୟନ୍ତ ଆମର 5-10 ପିଢ଼ି ଗଲେଣି, ତଥାପି କେହି ଜାଣିପାରୁନାହାନ୍ତି ସେ ଭିତର ଗଭୀରତା କେତେ, କ'ଣ ଅଛି ସେ ଭିତରେ। ମୁଁ ଆପଣଙ୍କୁ ଦେଖାଉଛି ସେ ଗୁମ୍ଫା, ଯାହାକି ଐତିହାସିକ ପ୍ରସିଦ୍ଧ। କାର୍ତ୍ତିକ ପୂର୍ଣ୍ଣମୀରେ ଏଠାରେ ହଜାର ହଜାର ଲୋକ ଆସି ପୂଜା ଅର୍ଚ୍ଚନା କରନ୍ତି। ଏ ଗୁମ୍ଫାରେ ଦେଖନ୍ତି, ଉପରେ ଶୈବପୀଠ ଅଛି, ସେଟା ବି ଦେଖନ୍ତି ଏବଂ ବହୁତ ଦର୍ଶନୀୟ ସ୍ଥାନ। ଦେଖନ୍ତୁ, ଏଇ ଯେଉଁ ପୁରା ଗୋଟେ ପାହାଡ଼ ମୁଗୁନି ପଥରରେ ତିଆରି ଏ ପାହାଡ଼, ଯେଉଁ ପାହାଡ଼ଟି ପୁରା ଗଛ ଏବଂ ଭାଇମାନେ ବସବାସ କରୁଛନ୍ତି। ମୁଁ ତାଙ୍କୁ ଭେଟିଥିଲି ଆଉ ସେମାନଙ୍କ ସାଙ୍ଗରେ ବି ଆସି ବୁଲୁଥିଲି। ଦେଖନ୍ତୁ, ଏଠି କିଛି ଭାଇ ଅଛନ୍ତି କି କହିପାରିବେ ଏଇ ଗୁମ୍ଫା ବିଷୟରେ। ମୁଁ ତାଙ୍କୁ ପଚାରି ବୁଝି। ଭାଇ ନମସ୍କାର।
ଭାଇ ନମସ୍କାର।
ଏଇ ଯେଉଁ ଗୁମ୍ଫା, ଏଇଟା କୋଉ ଗାଁରେ ଅବସ୍ଥିତ, କେତେ ଦିନ ହେଲା ଆପଣ ଦେଖି ଆସୁଛନ୍ତି?
ଆଜ୍ଞା, ପଞ୍ଚଭୂତି ଗଂଜାମ। ଜଗନ୍ନାଥ ପ୍ରସାଦ ବ୍ଲକ।
ହଁ, ଏ ଗୁମ୍ଫା କେବେଠୁ ଅଛି?
ଏ ଗୁମ୍ଫା ଆମ ବାପାଙ୍କ ଅମଳରୁ, ଜେଜେବାପାଙ୍କ ଅମଳରୁ, ବହୁତ ଦିନ ଅମଳରୁ ଏ ତୋଟା ଗୁମ୍ଫା ଏସବୁ ଅଛି।
ଏଇଟା ଯୋଉ ଅଛି ଏଇ ଗୁମ୍ଫାଟି, କିଏ ସୁରକ୍ଷାରେ ରଖୁଛି ନା ଏମିତି ସିଏ ରହିଛି ସେମିତି?
ନାଇଁ ଆଜ୍ଞା, ଏମିତି ସେମିତି ଏକା ସିଏ ଅଛି। ଆଗରୁ ମାନେ ଛୋଟ ଆମେ ଜନ୍ମ ହେଇନଥିଲୁ।
ଆପଣ କେବେ ସେ ଭିତରକୁ ଯିବା ପାଇଁ ପ୍ରୟାସ କରିଛନ୍ତି?
ଥରେ ଯାଇଥିଲୁ।
କ'ଣ ଦେଖିଲେ ସେ ଭିତରେ? ଯାଇ ସାପ ଅଛନ୍ତି?
ସେ ଭିତରେ ଆଜ୍ଞା ସାପ। ହଁ, ବଡ଼ ବଡ଼ ତମ୍ପ ନାଗ ସାପ।
ଭିତରକୁ ଯାଇ ହଉନି?
ନା, ଭିତରକୁ ଯାଇପାରିବନି।
ଯିଏକି ପାହାଡ଼ ମଝିରେ ଛିଡ଼ା ହେଇଛନ୍ତି। ଭାଇ ନମସ୍କାର। ଏଇ ଯେଉଁ ଗୁମ୍ଫା ଆପଣ ଏଇ ଗାଁରେ ଅଛି, କେତେ ବର୍ଷ ହେଲାଣି?
ମତେ ହେଲା 60, ମୁଁ ଜାଣିଛି ସେଇ 60ଟା।
ତ ବହୁତ ବର୍ଷ ପୂର୍ବରୁ ଅଛି।
ହଁ, ତା ଆଗରୁ ଅଛି।
ଏଇଠି କ'ଣ ସବୁ ଦେଖିବାକୁ ଆସନ୍ତି ସବୁ ଭକ୍ତମାନେ?
ହଁ, ଭକ୍ତମାନେ ଥିଲେ ନା ଆଗ ଆଉ।
ଆଗରୁ ଏଠି ଥିଲେ ସବୁ?
ହଁ।
ପୂଜା ପାଠ ସବୁ ହୁଏ?
ହଁ, ପୂଜା ପାଠ ହୁଏ।
ଆପଣ ପୁରା 60 ବର୍ଷ ହେଲାଣି, ଆପଣ ତା ଆଗରୁ ବି ଦେଖି ଆସୁଛନ୍ତି?
ଦେଖି ଆସି, ହଁ।
ପାହାଡ଼ ଯାହାକି ପାହାଚ ନାହିଁ, ପୁରା ଚିକଣିଆ ପାହାଡ଼, ସେ ଉପରେ ଆମେ ଉଠି ଉଠି ଯାଉଛୁ। ଏଇ ପାଖରେ ଦେଖନ୍ତୁ ଆଉ ଗୋଟେ ଗୁମ୍ଫା ଅଛି, ପୁରା ପଥର ମଝିରେ। ଇଏ ହେଉଛି ଗୋଟେ ଗୁମ୍ଫା, ଯେଉଁ ଗୁମ୍ଫା କି ଶହ ଶହ ବର୍ଷ ତଳୁ ଅଛି। ଏ ରାସ୍ତା କୁଆଡ଼େ ଯାଇଛି, କେଉଁ ପର୍ଯ୍ୟନ୍ତ ଯାଇଛି, ମୁଁ ଆପଣଙ୍କୁ ମୋ ଟିଭି ସ୍କ୍ରିନ୍ ଯେତେ ପର୍ଯ୍ୟନ୍ତ ଯାଉଛି ଦେଖାଉଛି। ଇଏ ଦେଖନ୍ତୁ, ବହୁତ ବାଟ ଯାଇଛି। ଏତିକି ହିଁ ଆମେ ଯାଇପାରୁଛୁ। ଏଇ ଚଟାଣ ଦେଇକି ଆମେ ଯାଉଛୁ।
ଯାଉଛୁ, ହଁ।
ବର୍ତ୍ତମାନ ଏଇ ଯେଉଁ ପାହାଡ଼ ଦେଖନ୍ତୁ, କି ପ୍ରକାର ପାହାଡ଼ ଏଇ ଯେଉଁ ଏ ଦେଖନ୍ତୁ, ଇଏ ସବୁ ପଥରରେ ତିଆରି, ନିଦା ପଥର।
ନମ ଶିବାୟ।
ଆମେ ଆସି ପହଞ୍ଚିଲୁ ସେ ଶୈବପୀଠରେ, ଯେଉଁ ଶୈବପୀଠ ଏଇ ପାହାଡ଼ର ଉପରେ ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଶୈବପୀଠ ଏଠି ଅଛନ୍ତି। ଏ ଶୈବପୀଠ କେଉଁ ଯୁଗରୁ, କେଉଁ କାଳରୁ ଏଠି ସ୍ଥାପିତ ଅଛି। ବର୍ତ୍ତମାନ ସେଠାରେ ମୁଁ ପହଞ୍ଚିଛି, ଯେଉଁଠିକି ଗୋଟେ ଚଟାଣ ମାନେ ଖାଲି ପଥର ଉପରେ ହିଁ ଠିଆ ହେଇଛି। ଏ ଦେଖନ୍ତୁ, ସବୁଆଡ଼େ ପଥର, ସେ ପଥର ଉପରେ ଅଛି ଚଟାଣ, ତା ଚଟାଣ ଉପରେ ଶିବ ମନ୍ଦିର, ଅନନ୍ତଶ୍ୱର ବାସ କରନ୍ତି। ମୁଁ ଆପଣଙ୍କୁ ସେ ଭିଜୁଆଲ ଦେଖାଉଛି, ଦେଖନ୍ତୁ ପୁରା ପାହାଡ଼, ସବୁଆଡ଼େ ପାହାଡ଼, ଏ ଉପରେ ହେଇଛି ଚଟାଣ, ଯେଉଁଠିକି ଅନନ୍ତଶ୍ୱର ପୂଜା ପାଆନ୍ତି। ଇଏ ସବୁ ଅନନ୍ତଶ୍ୱରଙ୍କର ସମ୍ପତ୍ତି। ଏମାନଙ୍କ ସାହାଯ୍ୟରେ ଆଜି ଏ ପାହାଡ଼ ଉପରେ ପହଞ୍ଚି ପାରିଛି ଏବଂ ଅନନ୍ତଶ୍ୱରଙ୍କର ଦେଖାହେଉଛି। ଭାଇମାନେ ସବୁ ମୋ ପାଖରେ ଛିଡ଼ା ହେଇଛନ୍ତି। ଭାଇମାନେ ଆଜି ଶୈବପୀଠ ଦର୍ଶନ କଲେ।
ହଁ ଆଜ୍ଞା, ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଜି ସମସ୍ତେ ମିଶିକି ଏଇ ଶୈବପୀଠ ଦର୍ଶନ କଲୁ। ସମସ୍ତେ ଖୁସିରେ ଆଜି ଆମେ ତଳକୁ ଓହ୍ଲାଉଛୁ, ଯାହାକି ଶିବ ମନ୍ଦିର, ଏ ଅନନ୍ତଶ୍ୱର ମନ୍ଦିରକୁ ଆସିଥିଲୁ ଦେଖିବା ପାଇଁ, ଯାହାକି ଗୋଟିଏ ପାହାଡ଼ ଉପରେ ଅବସ୍ଥାପିତ।